400 ଟଙ୍କାରେ ପାହାଡ଼ ଉପରେ ଚାଷ ଆରମ୍ଭ କରିଥିବା ଚାଷୀ ଆଜି କୋଟିପତି। ଜୈବିକ ସାର ଓ କୀଟନାଶକ ବ୍ୟବହାର କରି ପାହାଡ଼ିଆ ଟାଙ୍ଗରା ଭୂଇଁରେ ସୁନାର ଫସଲ ଫଳାଇଛନ୍ତି ସୁନ୍ଦରଗଡ଼ର ଚାଷୀ ଉଦୟନାଥ। ବିନା ପ୍ରଶିକ୍ଷଣ ଓ ବିନା ସରକାରୀ ସହାୟତାରେ ସଫଳ ଚାଷୀ ବନିଥିବା ଉଦୟନାଥଙ୍କୁ ବିଭିନ୍ନ ସ୍ତରରେ ସମ୍ମାନିତ କରାଯାଇଛି।
ଟାଙ୍ଗରା ଭୂଇଁରେ ସୁନା ଫଳାଇଛି ଚାଷୀ। ପାହାଡ଼ ଉପରେ ଫଳର ପସରା। ଟାଙ୍ଗରା ପାହାଡ଼ରେ ବି ଅମଳ ହୋଇପାରେ ସୁନାର ଫସଲ, ସୃଷ୍ଟି ହୋଇପାରେ ସବୁଜିମା। ହୋଇପାରେ ନୁହେଁ, ପାହାଡ଼ିଆ ଜମିରେ ଫଳର ପସରା ମେଲାଇଛନ୍ତି ସୁନ୍ଦରଗଡ଼ର ସଫଳ ଚାଷୀ ଉଦୟନାଥ ପାତ୍ର। ଆଉ କୌଣସି ଜୈବ ରାସାୟନିକ ପ୍ରଶିକ୍ଷଣ ବିନା ଅଦମ୍ୟ ଆତ୍ମବିଶ୍ୱାସ ଓ ନିଜସ୍ୱ ଅଭିଜ୍ଞତାରୁ ଜୈବିକ ସାର ଓ କୀଟନାଶକ ବ୍ୟବହାର କରି ଚାଷ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ଏଗ୍ରିକଲଚରକୁ ଡାକିଥିଲି, ଇଭେନ୍ ଆପଣଙ୍କର ଆକୁ ଡାକିଲି, ହର୍ଟିକଲଚରକୁ ଡାକିଲି। ସେମାନେ ମୋତେ ପାଗଳଟା ବୋଲି କହିଲେ। ଏଇଟା ଗୋଟେ ପାହାଡ଼ ଥିଲା, ଏ ପାହାଡ଼ ଉପରେ କେବେ ଚାଷ ହୁଏ? ଆପଣ ଭଲ ଜମିରେ ଚାଷ ହେଇପାରୁନି, ପାହାଡ଼ ଉପରେ ଆପଣ କାହିଁକି ଚାଷ କରିବାକୁ ଯାଉଛନ୍ତି? ଦାଟୁ ଆପଣ କିଛି ଜାଣିନାହାନ୍ତି, ମୋତେ ଏ କଥା କହିଲା।
400 ଟଙ୍କାରୁ କୋଟିପତି, ସଫଳତା ଦେଇଛି ଆତ୍ମବିଶ୍ୱାସ। 8 ବର୍ଷ ତଳେ ମାତ୍ର 400 ଟଙ୍କା ପୁଞ୍ଜିରେ କୁଆଁରମୁଣ୍ଡାର ଏହି ପାହାଡ଼ିଆ ଟାଙ୍ଗରା ଭୂଇଁରେ ଚାଷ ପାଇଁ ନିଆରା ପ୍ରୟାସ ଆରମ୍ଭ କରିଥିଲେ ଉଦୟନାଥ। ଅଦମ୍ୟ ଇଚ୍ଛାଶକ୍ତି, କଠିନ ପରିଶ୍ରମରେ ପାହାଡ଼ିଆ ମରୁଭୂମିରେ ବିଭିନ୍ନ କିସମର ଫଳମୂଳ ଓ ଅନ୍ୟାନ୍ୟ ଚାଷ କରି କୋଟିପତି ଏହି ସଫଳ ଚାଷୀ। ଦିନେ ଉଦୟଙ୍କ ଏଭଳି ପ୍ରୟାସକୁ ନେଇ ତାଙ୍କୁ ପାଗଳ ବୋଲି କହୁଥିବା ସରକାରୀ ବାବୁ ପରବର୍ତ୍ତୀ ସମୟରେ ସମ୍ବର୍ଦ୍ଧିତ କରିଛନ୍ତି।
ଗୋଟେ ଜମିରେ ମୁଁ 9 ପ୍ରକାର ଭେଜିଟେବଲ ଲଗାଉଛି। ମୁଁ କାହିଁକି 9 ପ୍ରକାର ଲଗାଉଛି? ଧରି ନିଅନ୍ତୁ ଗୋଟେ ଭେଜିଟେବଲ ମୋର ନଷ୍ଟ ହେଇଗଲା କି 4ଟା ନଷ୍ଟ ହେଇଗଲା, ଆଉ 5ଟା ତ ଷ୍ଟାଣ୍ଡ କଲା। 5ଟା ଯଦି ଷ୍ଟାଣ୍ଡ କରିଗଲା, ମୋର ପଇସାଟା ରିଟର୍ନ ଆସିଗଲା, ମୋର ତ ଅସୁବିଧା ଆଉ କିଛି ନାହିଁ। ମୁଁ ତ ମୋର ଲସ୍ କିଛି ହେଲାନି, ପ୍ରଫିଟ୍ ନ ହୋଇପାରେ, ମୋର ତ ଲସ୍ ହେଲାନି।
ବିନା ସରକାରୀ ପ୍ରୋତ୍ସାହନରେ ଜଣେ ଚାଷୀ ପାହାଡ଼ ଉପରେ ସୁନାର ଫସଲ ଫଳାଇଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ସୁନ୍ଦରଗଡ଼ରେ ଏମିତି ଜଣେ ବିରଳ ଚାଷୀଙ୍କ ବାବଦରେ ଅବଗତ ନାହାନ୍ତି।
ପିଲାଟି ଦିନରୁ ତାଙ୍କର ଥିଲା ସବୁଜ ବଳୟ ସୃଷ୍ଟି ଓ ସୁସ୍ଥ ପରିବେଶ ପ୍ରତି ଅହେତୁକ ଆଗ୍ରହ। ପରବର୍ତ୍ତୀ ଅବସ୍ଥାରେ ନିଜର ଅଦମ୍ୟ ଇଚ୍ଛାଶକ୍ତି ଓ ପ୍ରତିବଦ୍ଧତା ତାଙ୍କୁ ସଫଳତାର ସ୍ୱାଦ ଚଖାଇଥିଲା। ଯେତେବେଳେ ସମଗ୍ର ଦେଶ ବିଷ ବଳୟରେ ରହି ଆଗାମୀ ପିଢ଼ି ପାଇଁ ବିପଦ ଆଶଙ୍କା ସୃଷ୍ଟି କରିଛି, ସେତେବେଳେ ଉଦୟବାବୁ ନିଜସ୍ୱ ଜ୍ଞାନକୌଶଳ ଓ ଗବେଷଣା ମାଧ୍ୟମରେ ଜୈବିକ ଖତ ଓ ପେଷ୍ଟିସାଇଡ୍ ପ୍ରସ୍ତୁତ କରି ମାନବ ସମାଜର ମଙ୍ଗଳ ପାଇଁ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏକ ନିଆରା ମଣିଷ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟିଛନ୍ତି। କୁଆଁରମୁଣ୍ଡାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।